ପୋଲିସ ଗୁଳିରେ ଜଣେ ମାଓବାଦୀ ନିହତ। ଲାଞ୍ଜିଗଡ଼ ଥାନା କୋଟବନ୍ଧେଲ ଜଙ୍ଗଲରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟରେ ନକ୍ସଲ ମୃତ। ଜଙ୍ଗଲରେ ପ୍ରାୟ 5ରୁ 6 ଜଣ ମାଓବାଦୀ ଲୁଚି ରହିଥିବା ଖବର ପାଇ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ଉଭୟଙ୍କ ମଧ୍ୟରେ ଗୁଳିମାଡ଼ ହେବା ପରେ 6ରୁ 7 ମାଓବାଦୀ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିଲେ। ସେଠାରୁ ବନ୍ଧୁକ ଏବଂ ଅନ୍ୟ କିଛି ମାଓ ସାମଗ୍ରୀ ଜବତ ହୋଇଥିବା କଳାହାଣ୍ଡି ଏସ୍ପି ବି ଗଙ୍ଗାଧର ସୂଚନା ଦେଇଛନ୍ତି। 2 ଦିନ ତଳେ 2 ଜଣ ସାଧାରଣ ନାଗରିକଙ୍କୁ ହତ୍ୟା କରିଥିଲେ ମାଓବାଦୀ।
ସୂଚନା ଇଏ ଅଛି କି ପୋଲିସ और ମାଓବାଦୀ ଭିତରେ ଇଏ ମୁହାଁମୁହିଁ ହେଲା ପରେ ଏକ୍ସଚେଞ୍ଜ ଅଫ ଫାୟାର ହେଲା। ତାପରେ ଖୋଜାଖୋଜି କଲେ ପୋଲିସ। ପୋଲିସ ଖୋଜିରେ ଗୋଟେ ଡେଡ୍ ବଡି ମିଳିଲା ଏକ୍ସଚେଞ୍ଜ ଅଫ ଫାୟାର ହେଲା ପରେ। ଏବେ ବି ଅପରେସନ ଚାଲୁଛି ସେ ଏରିଆରେ। ନାଇଁ, ଆମ ପାଖରେ ଏ ଖବର ଥିଲା କି ସେ ଯୋଉଠି ବାବୁପଦର ଗାଁରେ ଯାହାକୁ ମାରିଥିଲେ, ତାପରେ ଆମକୁ ସେମାନେ ଇଏ ଜଙ୍ଗଲରେ ଯାଉଛନ୍ତି ବୋଲି ଖବର ଆମ ପାଖରେ ଥିଲା। ତ ପୋଲିସ ଟିମ୍ ଗଲା, ତାପରେ ମୁହାଁମୁହିଁ ହେଲା, ସେମାନେ ଫାୟାର କଲେ ମାଓବାଦୀ, ଏମାନେ ରିଟାଲିଏଟରୀ ଫାୟାର ବି କରିଛନ୍ତି। ତ ତାପରେ ଖୋଜାଖୋଜି କଲା ପରେ ଗୋଟେ ଡେଡ୍ ବଡି ମିଳିଲା ସେ ସ୍ପଟରେ। ତ ଗୋଟେ 303 ରାଇଫଲ ପାଇଛନ୍ତି ଆଜ୍ଞା। ସେଟା ଏବେ ଖୋଜାଖୋଜି ଚାଲିଛି। ଏବେ ଯେତିକି ଖୋଜାଖୋଜିରେ ଜଣା ପଡିଲା, ଜଣେ ମାଓବାଦୀର ଡେଡ୍ ବଡି ମିଳିଲା, ଗୋଟେ 303 ରାଇଫଲ ମିଳିଲା। ଅପରେସନ ଜାରି ଅଛି, ଏବେ ବି ସେଟା ଚାଲିଛି।